ଓಂ ଯା କୁନ୍ଦେତୁ ତୁଷାର ହର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କର ଯା ଶୁଭ୍ର ବସ୍ତ୍ରାବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବୀର୍ଦେବୀ ସଦା ବନ୍ଦିତା ନମସ୍ତେ ସୁଷମ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟମାମ୍। ଓಂ ପ୍ରଭୁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ସଜ୍ଜନ, ଆଜି ପୁଣି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସୁଛି। ଗତ 10-15 ଦିନ ହେଲା ମୋର ଶାରୀରିକ ଅସୁବିଧା ହେତୁ ମୁଁ ଟିକେ ବା ଅନ୍ୟ କୌଣସି ଅସୁବିଧା ହେତୁ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ପୁଣି ଗୋଟେ ଟପିକ୍ ଆଣିକିରି ଆସୁଛି ଆଜ୍ଞା। ମୋର ଏ ଶିକ୍ଷାବାଣୀ ଚ୍ୟାନେଲ, ମୋର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାରେ କେମିତି ଶିକ୍ଷାର ନୂଆ ବାତାବରଣ ସୃଷ୍ଟି କରିବା ଏବଂ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା, ସମାଜରେ ବ୍ୟକ୍ତିମାନଙ୍କର ଚରିତ୍ର ଗଠନରେ ସହାୟକ ହେବା, ଏମିତି କେତେ ଗୁଡ଼ିଏ କଥା ନେଇ ମୁଁ ଆସୁଛି ଆଜ୍ଞା। ସଜ୍ଜନ, ମୁଁ ଅଧମ ପ୍ରତାପ ଦାସ ଆପଣଙ୍କ ପାଖରେ ସାମାନ୍ୟ କିଛି କଥା କହୁଥିବାରୁ, ଆପଣମାନେ ଶ୍ରବଣ କରୁଥିବାରୁ ମୁଁ ସେଥିପାଇଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମା ବାଗ୍ଦେବୀଙ୍କୁ ମୋର ପ୍ରଣାମ। ସର୍ବଶେଷରେ ପ୍ରଥମ କଥା ଆଜ୍ଞା, ଆମେ ପିଲାଟିକୁ, ମୁଁ ପ୍ରଥମରୁ କହିଛି, ପିଲାଟିକୁ କେମିତି ଉଚିତ ଶିକ୍ଷା ଦେବା ଆଉ ତାର ଚରିତ୍ର ଗଠନ କେମିତି କରିବା। ମୁଁ କହିଥିଲି ପ୍ରଥମେ ବିବେକାନନ୍ଦଙ୍କ କଥା, "I want that education by which character is formed, intellect is increased, strength of mind expanded and by which one can stand on one's own feet." ଚରିତ୍ର ଗଠନ, ପିଲାଟିର ପ୍ରଥମେ ଚାରିତ୍ରିକ ଗଠନକୁ ଲକ୍ଷ୍ୟ କରିବା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଗୋଟିଏ ପିଲାଟାର ଚରିତ୍ର ଠିକ ନଥିବ ଆଜ୍ଞା, ସେ କେବେ ବି ଭଲ ମଣିଷ ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ପ୍ରଥମେ ପିଲାଟିର ଚରିତ୍ର ଗଠନରେ ଲକ୍ଷ୍ୟ ଦେବା ଦରକାର। ନମ୍ବର 1, ପାଞ୍ଚଟି ପଏଣ୍ଟ କହିବେ ଆଜ୍ଞା। ସେଇ ପାଞ୍ଚଟି ପଏଣ୍ଟ ଆପଣ ପାଳନ କରିବେ, ଆପଣଙ୍କ ପିଲା ନିଶ୍ଚିତ ଭଲ ପଢିବ, ଧ୍ରୁବ ସତ୍ୟ ଆଜ୍ଞା। ମନେ ରଖିଥାନ୍ତୁ ଏଇ ପାଞ୍ଚଟି ପଏଣ୍ଟ। ପାଞ୍ଚଟି ମାତ୍ର ମୁଁ ଧାରା ଦେଖେଇବି, ସେ ପାଞ୍ଚଟି ଧାରାକୁ ପାଳନ କରିବେ, ଦେଖିବେ ଓଡ଼ିଶାର ଭାଗ୍ୟାକାଶ ଭିନ୍ନ ମୋଡ଼ ନବ। ନମ୍ବର 1 ଆଜ୍ଞା, ଗୋଟେ ପିଲାକୁ ଆପଣ ଜନ୍ମ ଦେଇଦେଲେ, ବଢେଇ ଦେଲେ, ସ୍କୁଲ ବିଦ୍ୟାଳୟକୁ ଛାଡ଼ିଦେଲେ, କୋଚିଂ କି ଛାଡ଼ିଦେଲେ, ତା ଦେହରେ ପାଠ ହବ ନାହିଁ ଆଜ୍ଞା। ତା ଭିତରେ ସଂସ୍କାର ହବା ଦରକାର। ତାର ସଂସ୍କାର ହଉଛି ମୂଳ ହଉଛି ବାପା ମା। ବାପା ମା ଚାହିଁଲେ ପିଲା ନିଶ୍ଚୟ ଭଲ ହେଇପାରିବ ଆଜ୍ଞା। ଆପଣଙ୍କ ହାତରେ ଅଛି ଆପଣଙ୍କ ପିଲାଙ୍କର ଭବିଷ୍ୟତ। ଆପଣ ଭଲ କରି ଧ୍ୟାନ କରନ୍ତୁ ଆଜ୍ଞା। ଆପଣ ଯଦି ଆପଣଙ୍କ ପିଲାକୁ ଠିକ ରୂପେ ଗଢିବାକୁ ଚାହୁଁଛନ୍ତି, ସଂସାରକୁ ଗୋଟେ ନୂଆ କିଛି ଦବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପିଲାଙ୍କୁ ପ୍ରଥମେ ଆପଣଙ୍କର ଦାୟିତ୍ୱ ଆଜ୍ଞା। ପ୍ରଥମେ ନମ୍ବର 1, ପିଲାକୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠାନ୍ତୁ ଆଜ୍ଞା। ଠିକ ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ଯେତେବେଳେ ସୂର୍ଯ୍ୟ ଉଦୟନ ହେଇଥିବେ, ତା ପୂର୍ବରୁ ପିଲାକୁ ଉଠେଇବେ। ଉଠିଲା ପରେ ଆପଣ ତାକୁ କହିବେ ପଢିବା ପାଇଁ ଏବଂ ଆପଣଙ୍କୁ ମଧ୍ୟ ତା ଦେହରେ ସମୟ ଦେବାକୁ ହବ। ସେ 2 ଘଣ୍ଟା 5ଟାରୁ ଡାକିବେ, 5ଟାରୁ କି 4ଟାରୁ, 4ଟା ରାତିରୁ ଡାକନ୍ତୁ ଆଜ୍ଞା। 4ଟା, 5ଟା, 6ଟା, 2 ଘଣ୍ଟା, 6ଟା ପର୍ଯ୍ୟନ୍ତ ଆପଣ ପିଲାଙ୍କ ପାଖରେ ବସନ୍ତୁ। ପିଲା ପାଖରେ ଦେଖିବେ ଆପଣଙ୍କ ପିଲା ପାଠ ପଢୁନି ତ? ନିଶ୍ଚୟ ପଢିବ ଆଜ୍ଞା, ଧ୍ରୁବ ସତ୍ୟ ଇଏ। ଆପଣ ନିଜକୁ ବସିବାକୁ ପଡିବ। ଆପଣ ଯଦି କହିବେ, ନା ନା, ମତେ ସମୟ ନାହିଁ, ମତେ ବାଧା ହେଇଛି, ନାଇଁ ଆଜ୍ଞା, ଆଜି ସିନା ବାଧା ଲାଗୁଛି, ପୁଣି ସମୟ ଆସିବ, ଆପଣ ଖୋଜି ହଉଥିବେ, ପାଇବେନି ଆଜ୍ଞା। ତେଣୁ ଆପଣ 4ଟା ରାତିରୁ ଉଠି ପିଲାକୁ ଡାକି ତାକୁ ବସେଇବେ ପାଖରେ, ତାକୁ କହିବେ, ବାପା ପଢ, ସେ ପଢିବ କି ମା ପଢ, ଆପଣ ଶୁଣିବେ। ଧୀରେ ଧୀରେ ଦେଖିବେ ତା ଭିତରେ ପଠନର ପ୍ରକ୍ରିୟାଟା ବଢିବ, ତା ଭିତରେ ଧୀରେ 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 ପାଠ ପ୍ରତି ମମତା ଆସିବ ଏବଂ ସେ ସ୍ଥିର ହବ। ସେ ଜାଣିବ ମୋ ବାପା କି ମୋ ମା ମୋ ପାଇଁ ସମୟ ଦଉଛନ୍ତି। ତେଣୁ ସେ ନିର୍ଦ୍ଦିଷ୍ଟ ହେଇ ବସିବ। ଆଉ ସେତେବେଳେ ଯାହା ପଢିବ ଆଜ୍ଞା, ସାରା ଦିନ ସାରା ଯାହା ପଢୁ, ସେଇ 2 ଘଣ୍ଟା ଯାହା ପଢିବ, ତା ପାଇଁ ବହୁତ ଲାଭଦାୟକ ହବ। ନମ୍ବର 1 ଗଲା। ନମ୍ବର 2 ଆଜ୍ଞା, ନମ୍ବର 2 କଣ? ଆପଣ ପିଲାଙ୍କୁ ପ୍ରତ୍ୟେକ ଦିନ କହନ୍ତୁ କିଛି ଲେଖିବା ପାଇଁ ଆଜ୍ଞା। ପ୍ରତ୍ୟେକ ଦିନ କହନ୍ତୁ କିଛି ଲେଖିବା ପାଇଁ। ଦେଖିବେ ସେ ପିଲା, କହନ୍ତି ଲେଖି ଲେଖି କରଣ ଆଜ୍ଞା। ଲେଖିଲେ, ଲେଖିବା ଦ୍ୱାରା ତାର ଧୀରେ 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 ଲେଖନୀ ଶକ୍ତି ବଢିବ ଏବଂ ତା ସ୍ମୃତି ଶକ୍ତି ମଧ୍ୟ ବଢିବ, କେନ୍ଦ୍ରୀଭୂତ ହବ। ତାର ଲକ୍ଷ୍ୟ ଗୋଟେ ପଏଣ୍ଟିଂ ହବ ଆଜ୍ଞା, କେନ୍ଦ୍ରୀଭୂତ ହବ ଲେଖା ଉପରେ। ତା ଦ୍ୱାରା ତା ମାନସିକ ବୌଦ୍ଧିକ ବିକାଶ ଘଟିବ ଏବଂ ସେ ପ୍ରତ୍ୟେକ ଦିନ ତାକୁ ଓଡ଼ିଆ ହଉ, ଇଂଲିଶ ହଉ, ଖାତା ନେଇ ଆସିଥିବେ, ପର୍ଯ୍ୟାପ୍ତ ଖାତା ତାକୁ ଯୋଗେଇ ଦଉଥିବେ, ବସୁଥିବେ। 2 ଘଣ୍ଟା ସେ ଲେଖିବ ଆଜ୍ଞା, 2 ଘଣ୍ଟା ପଢିବ, 2 ଘଣ୍ଟା ଲେଖିବ।
ନମ୍ବର 2 ଗଲା। ନମ୍ବର 3 ଆଜ୍ଞା, ପିଲାଟି କେବେ ହେଲେ ଆପଣ ମନେ ରଖିଥାନ୍ତୁ ଆଜ୍ଞା, ପିଲା ହେଉଛି ଆପଣଙ୍କର ଭବିଷ୍ୟତ। କେବେ ହେଲେ ବି ମୋବାଇଲ ହେଉ, ଏ ବିଭିନ୍ନ ପ୍ରକାର ଜିନିଷ, ଖେଳଣା, ବିଭିନ୍ନ ପ୍ରକାର ଖେଳଣା ଅଛି ଆଜ୍ଞା, ଖେଳିବା ପାଇଁ ପିଲାକୁ ଦିଅନ୍ତୁ। କିନ୍ତୁ ଏଇ ମୋବାଇଲ ଫୋବାଇଲ ଏସବୁ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋବାଇଲ ଦେଖିଲେ ଧୀରେ ଧୀରେ ପିଲାଟି ନଷ୍ଟ ହେଇଯିବ, ଆପଣ ଜାଣିପାରିବେନି। ଆପଣଙ୍କ ଭିତରେ ଭିତରେ ଉଇ ଚରିଗଲା ଭଳି ଚରି ଯାଇଥିବ। ତେଣୁ ମୋବାଇଲ ଠାରୁ ବହୁତ ଦୂରକୁ ତାକୁ ରଖନ୍ତୁ। ନମ୍ବର 3 ଗଲା ଆଜ୍ଞା। ନମ୍ବର 4, ପ୍ରତ୍ୟେକ ଦିନ ଗୋଟିଏ ମାଳା ରଖି 108 ମାଳା ତାକୁ ପ୍ରତ୍ୟେକ ଦିନ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, 108ଟି ଯାକ ମାଳି ସେ ଗଡ଼ାଉ ଆଜ୍ଞା। ଗୋଟିଏ ମାଳି ନଉଥିବ ଆଙ୍ଗୁଠିରେ, ଓಂ ନମୋ ଭଗବତେ ବାସୁଦେବାୟ କହୁଥିବ। ଆଉ ଗୋଟିଏ ମାଳି ନଉଥିବ, ଓಂ ନମୋ ଭଗବତେ ବାସୁଦେବାୟ କହୁଥିବ। ଆଉ ଗୋଟିଏ ମାଳି ନଉଥିବ, ଓಂ ନମୋ ଭଗବତେ ବାସୁଦେବାୟ କହୁଥିବ। ତାପରେ ଦେଖିବେ ଆଜ୍ଞା, ସେ ପିଲାର ପଠନ ଶକ୍ତି, ଧୀ ଶକ୍ତି, ସ୍ମୃତି ଶକ୍ତି କେତେ ପାୱାରଫୁଲ ହଉଛି, କେତେ ମଜବୁତ ହଉଛି ଆଜ୍ଞା। ଆପଣ ଦେଖିବେ, ଆପଣଙ୍କ ପିଲା ସ୍ୱତନ୍ତ୍ର ହବ। ଆପଣ ମଧ୍ୟ ସମୟ ପାଉଛନ୍ତି ଯଦି ଓಂ ନମୋ ଭଗବତେ ବାସୁଦେବାୟ ଗଡ଼ଉଥାନ୍ତୁ ଆଜ୍ଞା। 108 ଗଡ଼େଇବେ, ଦେଖିବେ ପରିବାର ଭିତରେ ହସର ଆନନ୍ଦର ଲହରୀ ଫୁଟି ଉଠିବ। ପରିବାର ଭିତରେ କାହାରି ମନରେ କ୍ରୋଧଜାତ ହେବ ନାହିଁ, ହିଂସାଜାତ ହେବ ନାହିଁ। ଧୀରେ ଧୀରେ ନୂଆ ପରିବାର ଗଠନ ଆରମ୍ଭ ହେବ ଆଉ ଆପଣଙ୍କର ପିଲାଙ୍କର ଭବିଷ୍ୟତ ବହୁତ ମଙ୍ଗଳଦାୟକ ହେବ ଆଜ୍ଞା, ବହୁତ ମଙ୍ଗଳଦାୟକ ହେବ। ନମ୍ବର 4 ଗଲା। ନମ୍ବର 5 ଆଜ୍ଞା। ନମ୍ବର 5 କ'ଣ ନା, ମା ହଉ ବାପ ହଉ, ଜଣେ 2 ଘଣ୍ଟା ସକାଳେ ଦଉଥିବ ପିଲାଙ୍କ ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ, ଆଉ ଜଣେ ସନ୍ଧ୍ୟାବେଳେ 2 ଘଣ୍ଟା ବସୁଥିବ ଆଜ୍ଞା। 4 ଘଣ୍ଟା ଗୋଟେ ପିଲା ପାଇଁ ଯଦି ବାପ ମା ଉଭୟରୁ ଯେକୌଣସି ଜଣେ ହଉ ଯଦି ଦେଲେ, ସେ ପିଲା ତା ଜୀବନରେ କେବେ ବି ହାରିବନି ଆଜ୍ଞା, କେବେ ବି ହାରିବନି। ମୁଁ ଲେଖିଦେବି ଆଜ୍ଞା। ଆପଣ ଯେତେ ଯାହା କରୁଥାନ୍ତୁ ଆଜ୍ଞା, ଅର୍ଥ ସବୁ କିଛି ନୁହେଁ ଆଜ୍ଞା। ସବୁଠାରୁ ପିଲା ହେଉଛି ମୂଲ୍ୟବାନ। ମୋର ଶପଥ ଆଜ୍ଞା, ଏ ସଂସାର ଭିତରେ ଓଡ଼ିଶା ମାଟିରେ ଶିକ୍ଷାର ବାତାବରଣ କେମିତି ନୂଆ ମୋଡ଼ ନବ, ଭିନ୍ନ ମୋଡ଼ ନବ, ଆମେ ସମସ୍ତେ କେମିତି ଆଗକୁ ବଢିବା, ଆଗକୁ ବଢିବା, ଏହା ହିଁ ମୋର ଲକ୍ଷ୍ୟ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, କୋଟି କୋଟି ଅନୁରୋଧ କରୁଛି, ଏଇ ପାଞ୍ଚଟି ନିୟମ ପାଳନ କରନ୍ତୁ, ଏଇ ପାଞ୍ଚଟି ନିୟମ ପାଳନ କରନ୍ତୁ ଆଜ୍ଞା। ପିଲାର ଭବିଷ୍ୟତ ନିଶ୍ଚୟ ମଙ୍ଗଳଦାୟକ ହବ। ଆଉ ଆପଣଙ୍କ ପିଲା ଯେତେବେଳେ ସବୁ ଆପଣ ପିଲାଙ୍କର ଯେତେ ପିଲାର ଯେତେବେଳେ ମଙ୍ଗଳ ହବ, ଆପଣଙ୍କର ମଙ୍ଗଳ ହବ ଆଜ୍ଞା, ଆପଣ ପରିବାରର ମଙ୍ଗଳ ହବ। ଏବଂ ପ୍ରତ୍ୟେକ ଦିନ ଆଉ ଗୋଟେ କଥା କହୁଛି ଆଜ୍ଞା, ଏଇଟା ସ୍ପେଶାଲ ଟିପ୍ସ। ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ, ଭଗବତ ଗୀତାର ଗୋଟିଏ ଶ୍ଲୋକ ତାକୁ ପଠନ କରିବାକୁ କହନ୍ତୁ। ସେ ପଠନ କରୁ। ତା ଦ୍ୱାରା ତା ଭିତରେ ଭଗବତ ଚେତନା, ଆଧ୍ୟାତ୍ମିକତାବାଦ ଜାଗ୍ରତ ହେଇ ଉଠିବ ଏବଂ ତା ଭିତରେ ଗୋଟେ ନୂଆ ଉର୍ଜା ଉଦ୍ରେକ ହବ ଆଜ୍ଞା। ସେ ଉର୍ଜା ଦ୍ୱାରା ଜ୍ଞାନର ପ୍ରଜ୍ୱଳିତ। ଭଗବତ ଗୀତା କହିଲେ ତାର ପ୍ରତ୍ୟେକ ଗୋଟିଏ ଗୋଟିଏ ଶ୍ଲୋକ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଆଜ୍ଞା। ପିଲାକୁ ପଠନ କରିବା ପାଇଁ ଦେବେ, ସେ ପଢିବ ସବୁଦିନ ଏବଂ ଧୀରେ ଧୀରେ ସେ ତା ଦେହରେ ମାଷ୍ଟର ହେଇଯିବ ଆଜ୍ଞା। ଆପଣ ଲକ୍ଷ୍ୟ କରନ୍ତୁ ନା, ଏତିକି କଥା ମାନନ୍ତୁ, ପାଞ୍ଚଟି କଥା ମାନନ୍ତୁ, ପିଲା ନିଶ୍ଚୟ ଷ୍ଟାଣ୍ଡ କରିବ ଆଜ୍ଞା, ନିଶ୍ଚୟ ଷ୍ଟାଣ୍ଡ କରିବ। ଆଜି ପାଇଁ ରହୁଛି ଆଜ୍ଞା। ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓ ଆଣିବି। ଯଦି ପିଲାର ଭଲ ଚାହୁଁଛନ୍ତି, ଓଡ଼ିଶାରେ ଶିକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଆପଣ ହାତ ବଢ଼େଇଛନ୍ତି, ମୁଁ ଆପଣଙ୍କୁ ପୁଣି ଥରେ ବିନମ୍ରତାର ସହିତ ଅନୁରୋଧ କରୁଛି, ଏଇ ପାଞ୍ଚଟି ପଏଣ୍ଟକୁ ପିଲାଙ୍କ ଉପରେ ପର୍ଯ୍ୟବେସିତ କରନ୍ତୁ। ସେ ପିଲା ଦିନେ ନା ଦିନେ, ଦିନେ ନା ଦିନେ ସୂର୍ଯ୍ୟଙ୍କ ଭଳି ଚମକି ଉଠିବ ଆଜ୍ଞା। ଆପଣଙ୍କ ପରିବାର ଆନନ୍ଦମୟ ମୁଖରିତ ହୋଇ ଉଠିବ। ଆପଣ ଦେଖିବେ ଆଜ୍ଞା। ଶୁଣୁଥାନ୍ତୁ ଶିକ୍ଷାବାଣୀ କାର୍ଯ୍ୟକ୍ରମ। ଏ ଶିକ୍ଷାବାଣୀ ମୋର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଶିକ୍ଷାବାଣୀର ମାହାତ୍ମ୍ୟ, ଶିକ୍ଷାବାଣୀର ତାତ୍ପର୍ଯ୍ୟ ପହଞ୍ଚେଇ ଦେବା ପାଇଁ ମୋର ଲକ୍ଷ୍ୟ। ମା ଭଗବତୀଙ୍କ ପ୍ରେରଣାରେ ମୁଁ ଯୋଉ ନେଇଛି ଆଜ୍ଞା, ସଂକଳ୍ପ ନେଇଛି, ତା ନିଶ୍ଚୟ ସାକାର ହବ। ଆପଣ ଶୁଣୁଥାନ୍ତୁ, ଟିକେ କାମରେ ଲଗାନ୍ତୁ ଆଜ୍ଞା, ଦେଖିବେ ବହୁତ ମଙ୍ଗଳଦାୟକ ହବ, ବହୁତ ମଙ୍ଗଳଦାୟକ ହବ। ଆଜି ପାଇଁ ରହୁଛି ଆଜ୍ଞା, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଆସୁଛି ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓ ଆଣି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।